ହାଏ ଏଭ୍ରିୱାନ୍, ଅଥର୍ବ ବ୍ୟାଚ୍ର ବାୟୋଲୋଜି କ୍ଲାସ୍ 5କୁ ଆପଣ ସମସ୍ତଙ୍କୁ welcome. ଆପଣମାନେ ତ ଜାଣିଥିବେ, upcoming BSc nursing admission entrance ଏକ୍ଜାମକୁ ଆଖି ଆଗରେ ରଖି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ CHSE catalyst ତରଫରୁ ଏକ ଫ୍ରି ୟୁଟ୍ୟୁବ୍ ବ୍ୟାଚ୍କୁ ଲଞ୍ଚ କରାଯାଇଛି, ଯେଉଁଥିରେ କି ଆମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଚାପ୍ଟର ୱାଇଜ୍ ଆମେ କ୍ଲାସେସ୍ ଗୁଡ଼ିକ ଆଣୁଛୁ, ଯେଉଁଟାକି ଆପଣମାନେ ଘରେ ବସି ଫ୍ରି ଅଫ୍ କଷ୍ଟ ଦେଖିପାରିବେ। ଏହାଛଡ଼ା ଆମର ସ୍ପେଶାଲ୍ ପେଡ଼୍ ବ୍ୟାଚ୍ ମଧ୍ୟ ରହୁଛି, ଯେଉଁଥିରେ କି ଆପଣମାନେ ₹600 ପେ କରିକି ଏହାର ଲାଇଭ୍ ଇଣ୍ଟରାକ୍ଟ କରିକି କ୍ଲାସେସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବେ, ଯେଉଁଟାର କ୍ଲାସ୍ଟି 1 ଏପ୍ରିଲରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ସେ ରିଗାର୍ଡ଼ିଂ ଯଦି ଆପଣ ନୋଟିଫିକେସନ୍ ପାଇବା ପାଇଁ ବା ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ତାପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ସୋ ଆଜିର ଭିଡ଼ିଓଟିରେ ଆମେ ବାୟୋଲୋଜିର ଆଉ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିବା, ଯେଉଁଟାକି ରହିଛି ଅର୍ଗାନିଜିମ୍ ଆଣ୍ଡ ପପୁଲେସନ୍। ଏହି ଚାପ୍ଟରଟି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏହି ଚାପ୍ଟରରେ କ'ଣ କ'ଣ ଟପିକ୍ ଅଛି, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏହି ଚାପ୍ଟରରେ ଆପଣଙ୍କର ସିଲାବସ୍ରେ କ'ଣ ଅଛି? ପପୁଲେସନ୍ ଇଣ୍ଟରାକ୍ସନ୍ସ, ଯେଉଁଟାକି ମ୍ୟୁଚୁଆଲିଜିମ୍, କମ୍ପିଟିସନ୍, ପ୍ରିଡେସନ୍, ପାରାସିଟିଜିମ୍, ତା ସହିତ ପପୁଲେସନ୍ ଆଟ୍ରିବ୍ୟୁଟ୍ସରେ growth, birth rate, death rate, age distribution, ଏହିସବୁ ଟପିକ୍ ଆପଣଙ୍କୁ ପଢ଼ିବାର ଅଛି। ଅଲଗା ସବୁ ଟପିକ୍ ଗୁଡ଼ିକ ସିଏ କାଟି ଦେଇଛି। ଏହିସବୁ ଟପିକ୍କୁ ଆମକୁ ପଢ଼ିବାର ନାହିଁ। ଯେଉଁ ଟପିକ୍ ଆପଣଙ୍କର ସିଲାବସ୍ରେ ରହିଛି, ସେହି ସବୁ ଟପିକ୍ ଗୁଡ଼ିକ ଆଜିର ଭିଡ଼ିଓଟିରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ନିହାତି ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ଆମେ ଏଇଭଳି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ପ୍ରଥମେ ଆମେ ଦେଖିବା population interaction. Can you think of any natural habitat on earth that is inhabited just by a single species? ଗୋଟେ ଆପଣ ଏମିତି କ'ଣ ଆର୍ଥରେ ଦେଖିଛନ୍ତି ନ୍ୟାଚୁରାଲ୍ ହାବିଟାଟ୍, ଯେଉଁଥିରେ କି କେବଳ ଗୋଟିଏ ସିଙ୍ଗିଲ୍ ସ୍ପେସିସ୍ ରହିପାରିବେ? There is no such habitat, and such a situation even inconceivable. For any species, the minimal requirement is one more species on which it can be fed. Minimum ଦୁଇ ଜଣ ସ୍ପେସିସ୍ ନିହାତି ରହିବା ଦରକାର, ଗୋଟେ ସ୍ପେସିସ୍ ଯେମିତିକି ଆଉ ଗୋଟେ ସ୍ପେସିସ୍କୁ ଖାଇକି ରହିପାରୁଥିବ। ନହେଲେ ଗୋଟେ ହାବିଟାଟ୍ରେ ସିଙ୍ଗିଲ୍ ସ୍ପେସିସ୍ କେବେ ହେଲେ ବି ରହିପାରିବ ନାହିଁ। Even a plant species which make its own food can not survive alone. Plant species ତ ନିଜ ଖାଦ୍ୟ ନିଜେ ତିଆରି କରେ, ତଥାପି ସେ ଏକୁଟିଆ ରହିପାରିବ ନାହିଁ। It needs soil microbe to break down the organic matter in soil and return the inorganic nutrient for absorption. ପ୍ଲାଣ୍ଟକୁ ମଧ୍ୟ ଏକ ସଏଲ୍ର ମାଇକ୍ରୋବ୍ସ ଦରକାର, ଯିଏକି ଏହାର ବିଭିନ୍ନ ପ୍ରକାର ଫୁଡ଼କୁ ବ୍ରେକ୍ଡାଉନ୍ କରି ତାକୁ ପୁଣି ସଏଲ୍ ମ୍ୟାଟରକୁ ଦେବ, ଆଉ ସଏଲ୍ରୁ ପୁଣି ଇନଅର୍ଗାନିକ୍ ସବଷ୍ଟାନ୍ସକୁ ଆବଜର୍ଭ କରିକି ନେବ। ସୋ ଏଥିପାଇଁ ମଧ୍ୟ ଏକ ଏଜେଣ୍ଟ ଦରକାର। ଏହାଛଡ଼ା ପ୍ଲାଣ୍ଟରେ ପଲିନେସନ୍ ହେବା ପାଇଁ ମଧ୍ୟ ଆନିମଲ୍ ଏଜେଣ୍ଟ ଦରକାର। ବିଭିନ୍ନ ପ୍ରକାର ଇନସେକ୍ଟ, ଆପଣ ମାଇକ୍ରୋ ଅର୍ଗାନିଜିମଙ୍କ ବିନା କେବେ ହେଲେ ପ୍ଲାଣ୍ଟରେ ପଲିନେସନ୍ ହେଇପାରିବନି। ସୋ ପ୍ଲାଣ୍ଟ ମଧ୍ୟ ଏକୁଟିଆ ରହିପାରିବ ନାହିଁ, ତାଙ୍କୁ ମଧ୍ୟ ଅଲଗା ସ୍ପେସିସ୍ ଉପରେ ସେ dependent. It is obvious that in nature animals, plant, microbe do not or cannot live in isolation but interact in various way to form a biological community. ଯଦି ଆମେ ଦେଖିବା ଆମର ନେଚରରେ animal, plant, microbe do not or can not live in isolation. କେବେ ହେଲେ ବି ଏକ ଆମ ନେଚରରେ ଆନିମଲ୍, ପ୍ଲାଣ୍ଟ ଆଉ ମାଇକ୍ରୋ ଅର୍ଗାନିଜିମ୍ ଆଇସୋଲେସନ୍, ଏକୁଟିଆ ରହିପାରିବ ନାହିଁ। It interact in various way to form a biological community. ସବୁବେଳେ ସ୍ପେସିସ୍ ପରସ୍ପର ସହିତ ଇଣ୍ଟରାକ୍ଟ କରିକି ଏକ ବାୟୋଲୋଜିକାଲ କମ୍ୟୁନିଟି ତିଆରି କରିଥାନ୍ତି। Even in minimal community, many interactive linkages exist, although all may not be readily apparent. କିନ୍ତୁ ସମସ୍ତଙ୍କ ଭିତରେ କିଛି ନା କିଛି ଇଣ୍ଟରାକ୍ଟିଭ୍ ଲିଙ୍କେଜ୍ ରହିଥାଏ। Interspecific interaction arises from the interaction population of two different species. ଯେତେବେଳେ ଦୁଇଟି ଡିଫରେଣ୍ଟ ସ୍ପେସିସ୍ ଭିତରେ ଯେଉଁ ଇଣ୍ଟରାକ୍ସନ୍ ରହିବ, ତାକୁ ଆମେ ଇଣ୍ଟର ସ୍ପେସିଫିକ୍ ଇଣ୍ଟରାକ୍ସନ୍ କହିବା। They could be beneficial, detrimental or neutral, neither harm or benefited. ଯଦି ବେନିଫିଟ୍ ପାଉଥିବେ, ତାକୁ ଆମେ ବେନିଫିସିଆଲ ଇଣ୍ଟରାକ୍ସନ୍ କହିବା। ଯଦି ସେଥିରୁ ସେମାନେ କିଛି ହାର୍ମ ପାଉଥିବେ, ତାକୁ ଡେଟ୍ରିମେଣ୍ଟାଲ ଇଣ୍ଟରାକ୍ସନ୍ କହିବା। ଆଉ ଯଦି ତାଙ୍କର କୌଣସି ହାର୍ମ କିମ୍ବା ବେନିଫିଟ୍ ହେଉନଥିବ, ତାହେଲେ ସେଇଟା ନ୍ୟୁଟ୍ରାଲ ଇଣ୍ଟରାକ୍ସନ୍ ଆମେ କହିବା। To one of the species or both, assigning a positive sign for beneficial interaction, negative sign for detrimental and zero for neutral interaction. ମନେ ରଖିବେ। ସୋ ଆମେ ସେଇଥିପାଇଁ ବିଭିନ୍ନ ପ୍ରକାର ସାଇନ୍ ଦେବା। ସୋ ଏବେ ଆମେ ଦେଖିବା କିଛି ପସିବୁଲ୍ ଇଣ୍ଟର ସ୍ପେସିଫିକ୍ ଇଣ୍ଟରାକ୍ସନ୍। ଯେମିତିକି ଯଦି ଆମେ ଦେଖିବା, ପ୍ରଥମେ ହେଲା ମ୍ୟୁଚୁଆଲିଜିମ୍। ମ୍ୟୁଚୁଆଲିଜିମ୍ରେ କ'ଣ ହେଇଥାଏ ନା, ମ୍ୟୁଚୁଆଲିଜିମ୍ରେ ଆମର ବେନିଫିସିଆଲ ଇଣ୍ଟରାକ୍ସନ୍ ହେଇଥାଏ। ସ୍ପେସିସ୍ ଏ ଆଉ ସ୍ପେସିସ୍ ବି ଦୁଇଟା ଯାକ ସ୍ପେସିସ୍ ମାନଙ୍କର ବେନିଫିଟ୍ ହେଇଥାଏ। କମ୍ପିଟିସନ୍ରେ ଦେଖିବା ଯଦି, କମ୍ପିଟିସନ୍ରେ ଡେଟ୍ରିମେଣ୍ଟାଲ ଇଣ୍ଟରାକ୍ସନ୍ ହେଇଥାଏ। ଡେଟ୍ରିମେଣ୍ଟାଲ ମାନେ ଉଭୟ ସ୍ପେସିସ୍ ଏ ଆଉ ସ୍ପେସିସ୍ ବି ଙ୍କର ହାର୍ମ, ମାନେ ଦୁଇ ଜଣଙ୍କର କ୍ଷତି ହେଇଥାଏ। ତାପରେ ପ୍ରିଡେସନ୍। ପ୍ରିଡେସନ୍ରେ କ'ଣ ହେବ? ଜଣଙ୍କର ଲାଭ ହେଲା ବେଳେ, ଜଣେ ବେନିଫିଟ୍ ପାଉଥିବା ବେଳେ ଆଉ ଜଣେ ଏଥିରେ ହାର୍ମଫୁଲ୍ ଇଫେକ୍ଟ ପାଇବ। ପ୍ରିଡେସନ୍ରେ କ'ଣ ହେବ? ଜଣେ ଆଉ ଜଣଙ୍କୁ ଖାଇଦେବ। ସୋ ଏଥିରେ ଜଣେ ବେନିଫିଟ୍ରେ ରହିଲା, ଜଣେ ଆମର ଲସ୍ରେ ରହିଲା। ସେମିତି ପାରାସାଇଟିଜିମ୍ରେ କ'ଣ ହେବ? ପାରାସିଟିଜିମ୍ରେ ମଧ୍ୟ ଜଣେ ବେନିଫିଟ୍ ପାଉଥିବା ବେଳେ ଜଣେ ହାର୍ମଫୁଲ୍ ଇଫେକ୍ଟ ପାଉଥିବ। ତାପରେ କମେନ୍ସାଲିଜିମ୍। କମେନ୍ସାଲିଜିମ୍ରେ କ'ଣ? ଜଣେ ବେନିଫିଟ୍ ପାଉଥିବା ବେଳେ ଆଉ ଜଣେ ନ୍ୟୁଟ୍ରାଲ୍ ଥିବ। ଆଉ ଆମେନ୍ସାଲିଜିମ୍ରେ ଜଣେ ଯଦି ଆମର ହାର୍ମ ପାଉଥିବ, ଜଣେ ଲସ୍ ହେଉଥିଲା ବେଳେ ଆଉ ଜଣେ ନ୍ୟୁଟ୍ରାଲରେ ରହିବ। ସୋ ଏଇସବୁ ବିଭିନ୍ନ ପ୍ରକାର ଇଣ୍ଟରାକ୍ସନ୍ ଆମେ ପଢ଼ିବା: mutualism, competition, predation, parasitism, commensalism, amensalism. ପ୍ରଥମେ ଦେଖିବା mutualism. Both species benefit in mutualism and both lose in competition. In their interaction with each other, in both parasitism and predation, only one species benefit. ଯଦି ଆମେ ଦେଖିବା, ପାରାସିଟିଜିମ୍ ଆଉ ପ୍ରେଡେସନ୍ରେ କ'ଣ ହେଇଥିଲା? କେବଳ ଗୋଟିଏ ସ୍ପେସିସ୍ ହିଁ ବେନିଫିଟ୍ ପାଉଥିଲା। ଆଉ ଯଦି ଦେଖିବା, ଏଥିରେ ଆମର ବେନିଫିଟ୍ କିଏ ପାଇବ? ପାରାସିଟିଜିମ୍ରେ ପାରାସାଇଟ୍ ଆଉ ପ୍ରିଡେସନ୍ରେ predator. The interaction next, the interaction is detrimental to other species. Other ସ୍ପେସିସ୍ଙ୍କର ଡେଟ୍ରିମେଣ୍ଟାଲ ମାନେ ଅଦର ସ୍ପେସିସ୍ ହାର୍ମ, ତାର କ୍ଷତି ହେବ। ଯେମିତିକି ହୋଷ୍ଟ, ପାରାସାଇଟିଜିମ୍ରେ ହୋଷ୍ଟର ମାଇନସ୍ ସାଇନ୍, ମାନେ ସେ ଡେଟ୍ରିମେଣ୍ଟାଲ ଇଫେକ୍ଟ ପାଉଥିବା ବେଳେ ପ୍ରିଡେଟରରେ ପ୍ରି ଆମର ଡେଟ୍ରିମେଣ୍ଟାଲ ଇଫେକ୍ଟ ପାଇବ। The interaction where one species is benefited and other is neither benefited or harm is called commensalism. କମେନ୍ସାଲିଜିମ୍ରେ କ'ଣ? ଜଣେ ବେନିଫିଟ୍ ପାଉଥିବା ବେଳେ ଆଉ ଜଣେ କିଛି ବେନିଫିଟ୍ କି ହାର୍ମ ପାଉନଥିବ। ଆମେନ୍ସାଲିଜିମ୍ରେ କ'ଣ ହେଉଥିବ? ଜଣେ ଯଦି ବେନିଫିଟ୍, ଜଣେ ଯଦି ହାର୍ମ ପାଉଥିବ, ଅଦରଟି ଅନଆଫେକ୍ଟେଡ଼, ତାର କୌଣସି କ୍ଷତି ହେଉନଥିବ କି ଲାଭ ହେଉନଥିବ। ତାହେଲେ predation, parasitism, commensalism share a common characteristic: interacting species live closely together. ତାହେଲେ ପ୍ରଥମେ ଦେଖିବା ଆମେ predation. What would happen to all the energy fixed by autotrophic organism if the community has no animal to eat the plant? ଯଦି ଗୋଟେ ଅଟୋଟ୍ରପିକ୍ ଅର୍ଗାନିଜିମ୍ ଥିବ, ଯିଏ ନିଜ ଖାଦ୍ୟ ନିଜେ ତିଆରି କରୁଥିବ, ଯେମିତିକି ପ୍ଲାଣ୍ଟ ଥିବ, କିନ୍ତୁ ସେ ଆନିମଲ୍କୁ, ସେଇ ପ୍ଲାଣ୍ଟକୁ ଖାଇବା ପାଇଁ କୌଣସି ଆନିମଲ୍ ନଥିବ, ତାହେଲେ କ'ଣ ହେବ? You can think the predation as nature's way of transferring to higher trophic level the energy fixed by the plant. ଆପଣ ଜାଣିଥିବେ, ଏନର୍ଜି ସବୁବେଳେ ହାୟର ଟ୍ରଫିକ୍ ଲେବୁଲ୍ରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲ୍କୁ ଫ୍ଲୋ କରେ। When we think predator and prey, most probably it is the tiger and deer. ଏଠି ପ୍ରେଡେଟର କିଏ? ଟାଇଗର। ଡିଅର୍ କ'ଣ ନା ପ୍ରି। ସୋ ଏଠି ଆମେ ଯଦି ଦେଖିବା, that readily come to our mind, but sparrow eat any seed is no less a predator. Although animal eating plants are categorized separately at herbivorous. ଯଦି ଆମେ ଦେଖିବା, animal eating plantକୁ ଆମେ herbivorous କହିବା, କିନ୍ତୁ they are in a broad ecological context not very different from predators. Predators ମାନେ ଯେଉଁମାନେ ଆମର ଖାଆନ୍ତି, ଭକ୍ଷକ, ଆଉ ଯେଉଁମାନେ ଖାଦକ, ଯେଉଁମାନଙ୍କୁ ଖିଆ ଯାଉଛି, ସେମାନେ ହେଉଛନ୍ତି ପ୍ରି। ମନେ ରଖିବେ, ପ୍ରିଡେଟର ଆଉ ପ୍ରିରେ ଆମର କ'ଣ କ'ଣ ରିଲେସନ୍ ରହୁଛି। ଆଉ ପ୍ରିଡେସନ୍ରେ ଦୁଇଟା ଟର୍ମ ତ ଆମେ ଜାଣିଲେ, ପ୍ରିଡେଟର ଆଉ ପ୍ରି। ଏବେ ତାର ଏକ୍ଜାମ୍ପଲ୍ ଦେଖିବା। ଗୋଟେ ହେଲା ଟାଇଗର ଆଉ ଡିଅର୍। ସେମିତି beside acting conduits for energy transfer across trophic level, predators play other important role. They keep prey population under control. ସେମାନେ କ'ଣ କରୁଛନ୍ତି? ପ୍ରିର ପପୁଲେସନ୍କୁ ଅଣ୍ଡର କଣ୍ଟ୍ରୋଲରେ ରଖନ୍ତି। ମାନେ କେବେ ହେଲେ ବି ପ୍ରିର ପପୁଲେସନ୍କୁ ସେମାନେ ବଢ଼େଇ ଦିଅନ୍ତିନି, ସବୁବେଳେ କଣ୍ଟ୍ରୋଲରେ ରଖନ୍ତି। ପ୍ରିର ପପୁଲେସନ୍ କେବେ ବଢ଼ିନଥାଏ। ଯଦି ପ୍ରିଡେଟର ଠିକ୍ରେ ଥିବ, ତାହେଲେ ପ୍ରିର ପପୁଲେସନ୍ କେବେ ବଢ଼ିବ ନାହିଁ। But for predator, prey species could achieve very high population density. ଏହାଦ୍ୱାରା କ'ଣ ହେଉଛି? କିନ୍ତୁ ପ୍ରିଡେଟରର ପପୁଲେସନ୍ ବଢ଼ିଯାଏ, ପ୍ରିର ସିନା କଣ୍ଟ୍ରୋଲରେ ରହିବ। ଯେହେତୁ ପ୍ରିଡେଟର୍ସ ମାନେ ପ୍ରିକୁ ଖାଉଛନ୍ତି, ଏହାଦ୍ୱାରା କ'ଣ ହେବ? ପ୍ରିଡେଟରର ପପୁଲେସନ୍ ବଢ଼ିଯିବ, କଜ୍ ଇକୋସିଷ୍ଟମ୍ ଇନଷ୍ଟାବିଲିଟି। ଏହାଦ୍ୱାରା ଇକୋସିଷ୍ଟମ୍ର ଇନଷ୍ଟାବିଲିଟି ଦେଖାଯିବ। When certain exotic species are introduced into a geographical area, ଯେତେବେଳେ କିଛି ଏକ୍ଜୋଟିକ୍ ସ୍ପେସିସ୍, ମାନେ ସେଇ ଜିଓଗ୍ରାଫିକାଲ ଏରିଆରୁ କିଛି ବାହାର ସ୍ପେସିସ୍କୁ ଆଣିକି ଆମେ ସେଠି ଇଣ୍ଟ୍ରୋଡ୍ୟୁସ୍ କରିବା, they become invasive and start spreading fast because invaded land does not have its natural predator. ଯେହେତୁ ସେଠିରେ କୌଣସି ପ୍ରେଡେଟର ନଥିବ, ଆମେ ଯଦି ବାହାରୁ ଏକ ସ୍ପେସିସ୍ ଆଣିବା, ତାକୁ ଖାଇବା ପାଇଁ କୌଣସି ପ୍ରେଡେଟର ନଥିବ, ତାହେଲେ ତାର ସ୍ପେସିସ୍ଟି ବହୁତ ଜଲ୍ଦି ବଢ଼ିଯିବ। The prickly pear cactus introduced into Australia in early 1920s caused havoc by spreading rapidly into millions of hectare range land. ଯଦି ଆମେ ଦେଖିବା, ଆମେ ଏହି ପ୍ରିକଲି ପିୟର କ୍ୟାକ୍ଟସ୍କୁ ଆଣିକି ଅଷ୍ଟ୍ରେଲିଆରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଏହାଦ୍ୱାରା ସେ ତାର ମିଲିୟନ୍ସ ଅଫ୍ ହେକ୍ଟର ପର୍ଯ୍ୟନ୍ତ ଇଏ ବଢ଼ିଗଲା, କାହିଁକିନା ତାକୁ ଖାଇବା ପାଇଁ କୌଣସି ପ୍ରିଡେଟର ନଥିଲେ। ଯଦି ଗୋଟେ ପ୍ରିକୁ ଖାଇବା ପାଇଁ କୌଣସି ପ୍ରେଡେଟର ନଥିବ, ତାହେଲେ ତା ପପୁଲେସନ୍ ବହୁତ ଜଲ୍ଦି ବଢ଼ିଯିବ। Finally, invasive cactus was brought under control only after cactus feeding predator. ଯେତେବେଳେ ଆମେ ମଥ୍ କ୍ୟାଟର ଫିଡ଼ିଂ ପ୍ରିଡେଟରକୁ ଆଣିକି ସେ ତାର ନ୍ୟାଚୁରାଲ୍ ହାବିଟାଟ୍ରେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେତେବେଳେ ଯାଇକି ଏହାର ପପୁଲେସନ୍ ଅଣ୍ଡର କଣ୍ଟ୍ରୋଲରେ ଆସିଲା। ସୋ ଗୋଟେ ପ୍ରିକୁ ଖାଇବା ପାଇଁ ପ୍ରିଡେଟର ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ତାର ପପୁଲେସନ୍ଟି କଣ୍ଟ୍ରୋଲରେ ଆସିବ ନାହିଁ। Biological control method adopted in agricultural pest control based on the ability of the predator to regulate prey population. ତ ପ୍ରି ପପୁଲେସନ୍କୁ ରେଗୁଲେଟ୍ କରିବା ପାଇଁ ଆମେ ବାୟୋଲୋଜିକାଲ କଣ୍ଟ୍ରୋଲ ମେଥଡ଼କୁ ମଧ୍ୟ ୟୁଜ୍ କରିପାରିବା, ଯେଉଁଟାକି ଅଲରେଡ଼ି ଆମେ ପ୍ରିଭିୟସ୍ ଚାପ୍ଟର ପଢ଼ିଛନ୍ତି, microbes in human welfare chapter ଆମେ ପଢ଼ିଛନ୍ତି। ସୋ ତାକୁ ୟୁଜ୍ କରିକି ମଧ୍ୟ ଆମେ ପ୍ରେଡେଟର ଆଉ ପ୍ରିର ପପୁଲେସନ୍କୁ କଣ୍ଟ୍ରୋଲ କରିପାରିବା। Predator also help in maintaining species diversity in a community. Predator ଆଉ କ'ଣ କରେ? ବିଭିନ୍ନ ପ୍ରକାର ସ୍ପେସିସ୍ର ଡାଇଭର୍ସିଟିକୁ କମ୍ୟୁନିଟିରେ ମେଣ୍ଟେନ୍ କରିବାରେ ହେଲ୍ପ କରେ by reducing the intensity of competition among competing prey species. In the rocky intertidal communities of the American Pacific coast, the starfish Physeter is important predator. American Pacific କୋଷ୍ଟରେ ଦେଖିବା, starfish Physeter is an important predator. In a field experiment, when all the starfish were removed from an enclosed intertidal area, more than 10 species of invertebrates become extinct within a year because of interspecific competition. If a predator is too efficient, overexploits its prey. ଯଦି ପ୍ରେଡିଟରର ଯେଉଁ ଆମର ପପୁଲେସନଟି ବଢ଼ିଯିବ ପ୍ରି ଅପେକ୍ଷା, then the prey might become extinct. ତାଦ୍ୱାରା କ'ଣ ହେବ? ପ୍ରିର ପପୁଲେସନ୍ ବହୁତ କମିଯିବ, ସେ ଧୀରେ ଧୀରେ ଏକ୍ସଟିଙ୍କ୍ଟ ଆଡ଼କୁ ଗତି କରିବ। The predator will also become extinct for a lack of food. ପ୍ରେଡେଟରର ମଧ୍ୟ ଏକ୍ସଟିନସନ୍ ଦେଖାଯିବ, କାହିଁକିନା ପ୍ରିର ସଂଖ୍ୟା ଯଦି କମିଯିବ, ତାକୁ ଖାଇବ କିଏ? ତାକୁ ଖାଇବା ପାଇଁ ତା ତ ଖାଦ୍ୟ ନଥିବ, ପ୍ରେଡେଟରକୁ ଖାଇବା ପାଇଁ ଖାଦ୍ୟ ନଥିବ, ପ୍ରେଡେଟରର ମଧ୍ୟ ସ୍ପେସିସ୍ଟି ଏକ୍ସଟିଙ୍କ୍ଟ କରିବାକୁ ଲାଗିବ। This is the reason why predator in nature are prudent. ସେଥିପାଇଁ ପ୍ରେଡେଟରଟି ବହୁତ ଖରାପ। ବେଶୀ ରହିଲେ, ପ୍ରେଡେଟରର ଯଦି ପପୁଲେସନ୍ ଅଧିକ ରହିବ, ତାହେଲେ ଦୁଇ ଜଣ ଏଥିରେ ହାର୍ମଫୁଲ୍ ହେବେ। ସେଥିପାଇଁ ପ୍ରିର ସ୍ପେସିସ୍କୁ ଆମେ ଟିକେ ବଢ଼େଇବା। ସେଥିପାଇଁ ପ୍ରେଡେଟର ସ୍ପେସିସ୍ ଟିକେ କମ୍ ରହିଲେ ଚଳିବ। ଯଦି ଆମେ ଦେଖିବା ପ୍ରି ସ୍ପେସିସ୍, ସେଥିପାଇଁ ନିଜର ବିଭିନ୍ନ ପ୍ରକାର ଡିଫେନ୍ସ ସିଷ୍ଟମ୍ ନିଜର ବଡ଼ିରେ ରଖନ୍ତି, ଯାହାଦ୍ୱାରା ପ୍ରେଡେସନ୍କୁ ସେମାନେ କମେଇ ପାରିବେ। Some species of insect and frogs are cryptically coloured. କିଛି କ'ଣ ହେଇଥାନ୍ତି? କଲର୍ ହେଇଥାନ୍ତି। ଆପଣ ଦେଖିଥିବେ, କିଛି ଇନସେକ୍ଟ ଆଉ ଫ୍ରଗ୍ସ ଯେଉଁ ଜାଗାରେ ଆଟାଚ୍ ହେଇକି ରହିବେ, ତାଙ୍କ କଲର୍ଟି ସେଇଭଳିଆ କରିଦିଅନ୍ତି। Camouflage to avoid being detected easily by the predator. ଏହାଦ୍ୱାରା ପ୍ରେଡେଟର ମାନେ ତାକୁ ଇଜିଲି ଡିଟେକ୍ଟ କରିପାରନ୍ତି ନାହିଁ। Some are poisonous. କିଛି କ'ଣ ଥାନ୍ତି? ବିଷାକ୍ତ ଥାନ୍ତି, are therefore avoided by the predators. Predators ତାଙ୍କୁ ଖାଇପାରନ୍ତିନି। Monarch butterfly is highly distasteful to its predator because of special chemical present in its body. ତା ବଡ଼ିରେ ସ୍ପେଶିଆଲ କେମିକାଲ ଥିବାରୁ ତାଙ୍କୁ ବାର୍ଡ଼ ମାନେ ଖାଇପାରନ୍ତି ନାହିଁ। Interestingly, the butterfly acquire the chemical during its caterpillar stage by feeding on a poisonous weed. ଯେତେବେଳେ ସେ କ୍ୟାଟରପିଲାର ଷ୍ଟେଜ୍ରେ ଥାଏ, ସେତେବେଳେ ସେ ଏକ ପଏଜନସ୍ ୱିଡ୍ ଖାଇଦିଅନ୍ତି, ଯାହାଦ୍ୱାରା ତାଙ୍କ ଦେହରେ ଏହି କେମିକାଲ ସବଷ୍ଟାନ୍ସ ରହିଯାଏ, ଯାହାଦ୍ୱାରା ତାକୁ ଆଉ ବାର୍ଡ଼ ମାନେ ଖାଇପାରନ୍ତି ନାହିଁ। For plants, herbivores are the predators. Herbivorous ମାନେ ହେଉଛନ୍ତି ପ୍ଲାଣ୍ଟ ମାନଙ୍କର predators. Nearly 25% of all insect known to be phytophagous, feeding on plant sap and other parts of plant. ପ୍ଲାଣ୍ଟର ସ୍ୟାପ୍କୁ ଖାଆନ୍ତି। The problem is particularly severe for plant because, unlike animals, they can not run away from their predators. କେବେ ହେଲେ ବି ଆନିମଲ୍ସଟି ତାର ପ୍ରେଡେଟର୍ସ ପାଖରୁ ଦୂରେଇକି ଯାଇପାରନ୍ତିନି। Plants therefore have evolved an astonishing variety of morphological and chemical defence against herbivores. ସେଥିପାଇଁ ପ୍ଲାଣ୍ଟସ୍ ମାନଙ୍କ କ୍ଷେତ୍ରରେ ବହୁତ ପ୍ରକାର ମର୍ଫୋଲୋଜିକାଲ ଆଉ କେମିକାଲ ଡିଫେନ୍ସ ରହିଥାଏ, ଯାହାଦ୍ୱାରା ସେ ହର୍ବିଭୋରଙ୍କୁ ଆଉ ତାଙ୍କୁ ଖାଇପାରନ୍ତି ନାହିଁ। ଥୋର୍ନସ୍ ଆଣ୍ଡ ଥୋର୍ନସ୍, କଣ୍ଟା ଥାଏ କେଉଁଥିରେ? Cactus, acacia are most common morphological means of defence. କିଛି ପ୍ଲାଣ୍ଟଙ୍କ ଦେହରେ କଣ୍ଟା ଥାଏ, ଯାହାଫଳରେ ସେ ତାଙ୍କୁ ଖାଇପାରନ୍ତିନି। Many plant produce to and store chemical that make the herbivore sick when they eaten. ଯଦି ସେଟାକୁ ଖାଇଦେବେ, ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ସେମାନେ ଡିଷ୍ଟର୍ବ କରନ୍ତି, ରିପ୍ରଡକ୍ସନ୍ ଏଗୁଡ଼ା, ଇଭେନ୍ ମାଇଟ୍ ସେ କିଲ୍ ଇଟ୍, ମାନେ ତାକୁ ମାରି ବି ଦିଅନ୍ତି। ସେଥିପାଇଁ ବହୁତ ଜିନିଷ ତାଙ୍କ ଦେହରେ ଥାଏ। Calotropis growing in abandoned field. The plant produces highly poisonous cardiac glycosides. That is why you never see any cattle, goats browsing on this plant. କେବେ ହେଲେ କାଲୋଟ୍ରୋପିସ୍ ପ୍ଲାଣ୍ଟ ପାଖରେ କୌଣସି କ୍ୟାଟେଲ୍ କିମ୍ବା ଗୋଟ୍ ମାନେ ଚରନ୍ତି ନାହିଁ। Wide variety of chemical substance that we extract from plants on a commercial scale. ଯେମିତିକି ଆମେ ବହୁତ ପ୍ରକାର କେମିକାଲ ସବଷ୍ଟାନ୍ସକୁ ପାଉ, ଯେମିତିକି nicotine, caffeine, quinine, strychnine, opium, etcetera, are produced by them actually as defence against grazer and browsers. Next ଦେଖିବା କମ୍ପିଟିସନ୍। ଯଦି ଆମେ ଦେଖିବା competition, when Darwin spoke the struggle of existence, survival of the fittest in nature, We have convinced that interspecific competition is the potent force in organic evolution. It is generally believed that competition occur when closely related species compete for the same resource that are limiting. ଯଦି ଆମେ ଦେଖିବେ, ଗୋଟିଏ ରିସୋର୍ସ ପାଇଁ ଯଦି ଅଲଗା ଅଲଗା ସ୍ପେସିସ୍ ମାନେ କମ୍ପିଟ୍ କରୁଥିବେ ପରସ୍ପର ସହିତ ଆଉ ରିସୋର୍ସଟା ଲିମିଟିଂ ଥିବ, ତାହେଲେ ତାଙ୍କ ଭିତରେ କମ୍ପିଟିସନ୍ ଦେଖାଯିବ। ଯିଏ ଫିଟେଷ୍ଟ ଥିବ, ସିଏ ହିଁ ଆଗକୁ ଯାଇପାରିବ। ସୋ ଇଭଲ୍ୟୁସନରେ ମଧ୍ୟ କମ୍ପିଟିସନ୍ର ବହୁତ ରୋଲ୍ ରହିଛି। For instance, in same shallow South American lake, visiting flamingos, resident fish compete for their common food. Flamingo ହଉ, ଆପଣଙ୍କର ଜୁ ପ୍ଲାଙ୍କଟନ୍, ଏମାନେ ସମସ୍ତେ ଗୋଟିଏ ଫୁଡ଼୍ ପାଇଁ କମ୍ପିଟ୍ କରୁଥିଲେ। So secondly, the resource need not be limiting and competition to occur. In interference competition, the feeding efficiency of one species might be reduced due to interfering or inhibitory presence of the other species. ଗୋଟେ ସ୍ପେସିସ୍ ଉପରେ ଆଉ ଗୋଟେ ସ୍ପେସିସ୍ ଯଦି ଭାରି ପଡ଼ିଗଲା, ତାହେଲେ ସିଏ ହିଁ ଆଗକୁ ଯିବ। ଏମାନଙ୍କର ଧୀରେ ଧୀରେ କ'ଣ ହେବ? ଏମାନଙ୍କ ସ୍ପେସିସ୍ଟି ଏକ୍ସଟିଂସନ୍ ଆଡ଼କୁ ଗତି କରିବ। Even if resource are abundant, resource abundant ଥିଲେ ବି ଯଦି ଗୋଟେ ସ୍ପେସିସ୍ ଆଉ ଗୋଟେ ସ୍ପେସିସ୍ ଉପରେ ଭାରି ପଡ଼ିଲା, ତାହେଲେ ସିଏ ଆଉ କିଛି କରିପାରିବନି। Therefore, competition is best defined as a process in which the fitness of one species, measured in terms of its R in the intrinsic rate of increase, is significantly lower in presence of another species. It is relatively easy to demonstrate in the laboratory experiment, as Gosse other experimental ecologists did. When resources are limited in competitively superior species will eventually eliminate. Superior species ହିଁ ଆଉ ଗୋଟେ ସ୍ପେସିସ୍କୁ ଏଲିମିନେଟ୍ କରିଦେବ ଅଦର ସ୍ପେସିସ୍। ଯିଏ ସୁପେରିୟର ଥିବ, ଯିଏ ଟିକେ ଅଲଗା ଆଉ ଗୋଟେ ସ୍ପେସିସ୍ ଉପରେ ଭାରି ପଡ଼ୁଥିବ, ସିଏ ହିଁ ଲୋୟର ସ୍ପେସିସ୍କୁ eliminate କରିଦେବ। But the evidence for such competition exclusion occurring in nature is not always conclusive. Strong and persuasive circumstantial evidence does exist, however. In some cases, the Abingdon tortoise in Galapagos Island become extinct within a decade after goats were introduced on the island. ଯେତେବେଳେ ଗୋଟ୍ସକୁ ଆମେ ଏହି ଗାଲାପାଗୋସ୍ ଆଇଲ୍ୟାଣ୍ଡରେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେତେବେଳେ ଆବିଙ୍ଗଟନ୍ ଟର୍ଟୋଇଜ୍ର ଏକ୍ସଟିଂସନ୍ ଦେଖାଗଲା, କାହିଁକିନା ଇଏ ଗୋଟ୍ସ ହିଁ ଆବିଙ୍ଗଟନ୍ ଟର୍ଟୋଇଜ୍ ଉପରେ ଭାରି ପଡ଼ିଲା। Apparently due to the greater browsing efficiency of goats. Another evidence for the occurrence of competition in nature comes from what is called competitive release. A species whose distribution is restricted to a small geographical area because of the presence of competitively superior species, it is found to be expands its distributional range dramatically when the competing species is experimentally removed. ଯଦି କମ୍ପିଟିଂ ସ୍ପେସିସ୍ଟି ସେହି ଜାଗାରୁ ରିମୁଭ୍ ହେଇଯିବ, ତାହେଲେ ଏହାର ସ୍ପେସିସ୍ଟି ଧୀରେ ଧୀରେ ବଢ଼ିବ। ଯଦି ଆମେ ଦେଖିବା, Connell's elegant field experiment show that on a rocky sea coast of Scotland, the larger and competitively superior Brachial Balanus dominates the intertidal area, excludes the smaller Brachial Cathmus from that zone. ମନେ ରଖିବେ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ ସବୁବେଳେ ମନେ ରଖିବେ। In general, herbivores and plants appear to be more adversely affected by competition than carnivores. ଯଦି ଆମେ ଦେଖିବା, ହର୍ବିଭୋର୍ସ ପ୍ଲାଣ୍ଟ ମାନେ ଏଇ କମ୍ପିଟିସନରେ ବେଶୀ ଆଫେକ୍ଟ କରନ୍ତି ଆଜ୍ କମ୍ପେୟାର ଟୁ କାର୍ନିଭୋରସ୍। ସୋ ଏଇ ଚାପ୍ଟରରେ ଆପଣଙ୍କୁ ବେଶୀ କ'ଣ କ'ଣ ସବୁ ମନେ ରଖିବାର ଅଛି? କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ମନେ ରଖିବେ, ଯାହା ବି କିଛି ଏକ୍ଜାମ୍ପଲ୍ ଦିଆହେଇଛି ମନେ ରଖିବେ, ଆଉ କିଛି ସାଇଣ୍ଟିଷ୍ଟଙ୍କର କିଛି ପ୍ରିନ୍ସିପଲ୍ ଦିଆହେଇଛି, ଯେମିତି Gosse's competitive exclusion principle. ସେଇଭଳି ବିଭିନ୍ନ ପ୍ରକାର କିଛି ସାଇଣ୍ଟିଷ୍ଟ ମାନେ କିଛି ପ୍ରିନ୍ସିପଲ୍ ଦେଇଛନ୍ତି କିମ୍ବା କିଛି ଏକ୍ସପେରିମେଣ୍ଟର ଆମର କନକ୍ଲୁଜନ୍ ବାହାର କରିଛନ୍ତି। ତ ସେଇଗୁଡ଼ା ଆପଣ ମନେ ରଖିବେ। ଏତେ ବେଶୀ କିଛି ଏଥିରେ ମନେ ରଖିବାର ନାହିଁ। ବହୁତ ଇଜି ଚାପ୍ଟର, ଆପଣଙ୍କର ଇଜିଲି ସରିଯିବ। ମୁଁ ଯାହା ଯାହା କହୁଛି ପଏଣ୍ଟ ଗୁଡ଼ିକ, ସେଇଗୁଡ଼ିକ ଖାଲି ମନେ ରଖିବେ, ଆପଣଙ୍କର ଏକ୍ଜାମ୍ରେ ଏଥିରୁ କୋଶ୍ଚିନ୍ ଆସିଯିବ। ଯଦି ଆପଣ ଦେଖିବେ, ଗସେସ୍ କମ୍ପିଟେଟିଭ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ କ'ଣ କହିଲା ନା, it states that two closely related species competing for same resource is cannot coexist indefinitely and competitively inferior one will be eliminated eventually. ଯଦି ସେମ୍ ରିସୋର୍ସ ପାଇଁ ଦୁଇ ଜଣ କମ୍ପିଟ୍ କରୁଛନ୍ତି, ତାହେଲେ ଗୋଟିଏ କ'ଣ ହେବ? ଗୋଟିଏ ବହୁତ ଜଲ୍ଦି ଏଲିମିନେଟ୍ ହେଇଯିବ, ଆଉ ଜଣେ ଆମର ଇନଡେଫିନେଟଲି ଏକ୍ଜିଷ୍ଟ କରିବ। This may be true if resources are limiting. ଯଦି ରିସୋର୍ସେସଟା ଲିମିଟିଂ ଥିବ, ଆମର ଖାଦ୍ୟ ଖାଇବାର ରିସୋର୍ସେସଟା ଯଦି ଲିମିଟିଂ ଥିବ, ମାନେ ବହୁତ କମ୍ ପରିମାଣର ଥିବ, ତାହେଲେ ଇଜିଲି ଗୋଟେ ସ୍ପେସିସ୍ ଏଲିମିନେଟ୍ ହେଇଯିବ, ଆଉ ଗୋଟେ ସ୍ପେସିସ୍ ବଢ଼ିଯିବ। Most recent study do not support such gross generalization about competition. କିନ୍ତୁ ରିସେଣ୍ଟଲି ଏହାକୁ ବେଶୀ କିଛି ସପୋର୍ଟ କରୁନାହାନ୍ତି। While they do not rule out the occurrence of interspecific competition in nature, they point out that species Facing competition might evolve mechanism that promote coexistence rather than exclusion. ଏଥିରେ କୋ ଏକ୍ଜିଷ୍ଟାନ୍ସ ଦୁଇ ଜଣଙ୍କ ଭିତରେ ରହୁଛି, ଏକ୍ସକ୍ଲୁଜନ୍ ହେଉନାହାନ୍ତି। ସ୍ପେସିସ୍ଟି ପୁରା ଏକ୍ସଟିଙ୍କ୍ଟ ହେଉନି, ଏଥିରେ କୋ ଏକ୍ଜିଷ୍ଟାନ୍ସ ଦେଖାଯାଉଛି। One such mechanism is resource partitioning. ତାକୁ ଆମେ ରିସୋର୍ସ ପାର୍ଟିସନିଂ କହୁଛେ। ମାନେ କି ଏଥିରେ କ'ଣ ହେଉଛି? ଦୁଇ ଜଣ ଭିତରେ ସେୟାରିଂ ରହୁଛି। ଇଏ କିଛି ଖାଉଛି, ସିଏ ବି କିଛି ଖାଉଛି। ପୁରା ଗୋଟେ ଆମର ସ୍ପେସିସ୍ଟି ଏକ୍ସଟିଙ୍କ୍ଟ ହେଉନାହିଁ। ଏବେ ରିସେଣ୍ଟ ଷ୍ଟଡ଼ିରେ ଏଇଆ ଦେଖାଯାଉଛି। If two species compete for the same resource, they could avoid competition by choosing, for instance, different times for feeding, different foraging pattern. MacArthur show that the live closely related species of warbler living on the same tree were able to avoid competition and coexist due to behavioral difference in their foraging activities. କ'ଣ ହେଉଛି? ଯେତେବେଳେ ପାଞ୍ଚଟି close related species of warbler ଯେତେବେଳେ ଗୋଟିଏ ଟ୍ରିରେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି? କମ୍ପିଟିସନ୍କୁ ଆଭଏଡ଼ କରିପାରୁଛନ୍ତି। ନିଜ ନିଜ ଭିତରେ ଫରେଜିଂ ଆକ୍ଟିଭିଟି କରି ସେମାନେ କୋଏକ୍ଜିଷ୍ଟ ରହିଥିବା କାରଣରୁ, କୋ ଏକ୍ଜିଷ୍ଟାନ୍ସ ସେମାନଙ୍କ ଭିତରେ ଦେଖାଯାଉଥିବା କାରଣରୁ ସେମାନଙ୍କ ଭିତରେ ଆମର କୋ ଏକ୍ଜିଷ୍ଟାନ୍ସ ରହୁଛି। ଆଉ ସେମାନେ କୌଣସି ପ୍ରକାର ଏଥିରେ ସେମାନଙ୍କର ଗୋଟେ ସ୍ପେସିସ୍ କେବେ ଏଲିମିନେଟ୍ ହେଉନାହାନ୍ତି। ସୋ ଇଏ ତା'ର ଏକ୍ଜାମ୍ପଲ୍ ମନେ ରଖିବେ। ଏହାପରେ ଆସିଗଲା ପାରାସିଟିଜିମ୍। ପାରାସିଟିଜିମ୍ରେ କ'ଣ ହୁଏ? ପାରାସିଟିଜିମ୍ରେ ଦୁଇଟା ଅର୍ଗାନିଜିମ୍ ଥାନ୍ତି। ଗୋଟେ ସ୍ପେସିସ୍କୁ ଆମେ ପାରାସାଇଟ୍ କୁହନ୍ତି, ଯିଏ କ'ଣ କରେ ନା ଏକ ଆନିମଲ୍ର ଉପରେ ନିଜର ଫୁଡ଼୍ ବାଇ ଡିପେଣ୍ଡେଣ୍ଟ ରୁହେ। ଇଏ ନିଜେ କୌଣସି ଖାଦ୍ୟ ତିଆରି କରେନି। ଆଉ ଗୋଟେ ସ୍ପେସିସ୍ ଯାହା ଖାଦ୍ୟ ତିଆରି କରେ, ତା ପାଖରୁ ଏ ନ୍ୟୁଟ୍ରିଏଣ୍ଟକୁ ଆମର ଆବଜର୍ଭ କରିନିଏ। ସୋ ସେଇ ପ୍ରକାର ଆମର ଅର୍ଗାନିଜିମ୍କୁ ଆମେ ହୋଷ୍ଟ କହନ୍ତି। ସୋ ପାରାସାଇଟ୍ ଆଉ ହୋଷ୍ଟ ଭିତରେ ଥିବା ଇଣ୍ଟରାକ୍ସନ୍କୁ ଆମେ ପାରାସିଟିଜିମ୍ କହିବା। ଯଦି ଆମେ ଦେଖିବା, parasitic mode of life ensure free lodging and meal. ଯେମିତି ଆମର ଫ୍ରି ଲଜିଂ, ଫ୍ରିରେ ରହିବା ଆଉ ଫ୍ରିରେ ଖାଇବା, ଏଗୁଡ଼ିକ ଏହି ପାରାସାଇଟିକ୍ ମୋଡ଼୍ରେ ଗୋଟେ ପାରାସାଇଟ୍କୁ ମିଳେ। It is not surprising that parasitism has evolved in so many taxonomic group, from plant to higher vertebrates. Many parasite are evolved to be host specific. They can parasite only a single species of host. ଏମିତି କିଛି ଥାନ୍ତି ଯେଉଁମାନେ ହୋଷ୍ଟ ସ୍ପେସିଫିକ୍, କେବଳ ଗୋଟିଏ ସ୍ପେସିସ୍ର ହୋଷ୍ଟ ଉପରେ ସବୁବେଳେ ସେମାନେ ପାରାସାଇଟାଇଜ୍ କରିବେ। In such a way that both host and parasite tend to co evolve. That is, if the host evolve special mechanism for rejecting and rejecting the parasite, the parasite has to evolve mechanism to counteract and neutralize them in order to successful with the same host species. In accordance with their lifestyle, parasites evolve special adaptations such as the loss of unnecessary sense organ. ଯେହେତୁ ତାଙ୍କର ସେନ୍ସ ଅର୍ଗାନର କୌଣସି କାମରେ ଆସୁନି, ସେଗୁଡ଼ିକୁ ସେମାନେ ଲସ୍ କରିଦିଅନ୍ତି। Presence of adhesive organ and sucker clinging on the host. ବିଭିନ୍ନ ପ୍ରକାର ଆଡ଼େସିଭ୍ ଅର୍ଗାନ ବା ସକର ଥାଏ, ଯାହାଦ୍ୱାରା ସେ ହୋଷ୍ଟ ଦେହରେ ଝୁଲିକି ବା ଆଟାଚ୍ ହେଇକି ରହିପାରିବେ। ଲସ୍ ଅଫ୍ ଡାଇଜେଷ୍ଟିଭ୍ ସିଷ୍ଟମ୍। ଯେହେତୁ ଆଙ୍କର କୌଣସି ନିଜର କୌଣସି ଫୁଡ଼କୁ ଡାଇଜେଷ୍ଟ କରିବାର କାମର ଆସୁନି, ଏହାର କୌଣସି ଡାଇଜେଷ୍ଟିଭ୍ ସିଷ୍ଟମ୍ ନଥାଏ। High reproductive capacity. Reproductive capacity, ବହୁତ ଜଲ୍ଦି ଏମାନେ ଗ୍ରୋ କରିଯାଆନ୍ତି। ଏଇଗୁଡ଼ିକ ସବୁ ତାଙ୍କ ଦେହରେ ଆଡପ୍ଟେସନ୍ ଦେଖାଯାଏ। Life cycle of parasites are often complex. ଯଦି ଆମେ ଦେଖିବା, ଲାଇଫ୍ ସାଇକେଲଟା ବହୁତ complex, involving one or two intermediate host or vector to facilitate parasitization of its primary host. ଗୋଟେରୁ ଅଧିକ ହୋଷ୍ଟ ବା ଭେକ୍ଟର ମାଧ୍ୟମରେ ଏମାନେ ଟ୍ରାନ୍ସମିଟ୍ ହେଉଛି। ଯେମିତି ଆମେ ଅଲରେଡ଼ି ପଢ଼ିଥିଲେ, ମ୍ୟାଲେରିଆ ପାରାସାଇଟ୍ ଭିତରେ ପଢ଼ିଥିଲେ, ଯେମିତିକି ଆମର କ'ଣ ଥିଲା? ମ୍ୟାଲେରିଆ ପାରାସାଇଟ୍ର ନାଁଟା କ'ଣ ଥିଲା? ପ୍ଲାସ୍ମୋଡ଼ିୟମ୍। ସେ ଦୁଇଟା ଇଣ୍ଟରମିଡ଼ିଏଟ୍ ହୋଷ୍ଟ ଦେଇକି ଯାଉଥିଲା। ସେଇଭଳି ଆମେ ଯଦି ଦେଖିବା, ଆଉ ଗୋଟିଏ ହ୍ୟୁମାନ୍ ଲିଭର ଫ୍ଲୁକ୍, ଯେଉଁଟାକି ଏକ ଟ୍ରିମାଟୋଡ଼ ପାରାସାଇଟ୍, ଯାହାକି ଦୁଇଟା ଇଣ୍ଟରମିଡ଼ିଏଟ୍ ହୋଷ୍ଟ ଉପରେ ଡିପେଣ୍ଡ କରେ। ଗୋଟେ ହେଉଛି ସ୍ନେଲ୍, ଆଉ ଗୋଟେ ହେଉଛି ଫିସ୍, ଯିଏକି ନିଜର ଲାଇଫ୍ ସାଇକେଲକୁ କମ୍ପ୍ଲିଟ୍ କରିବା ପାଇଁ ଏଇ ଦୁଇଟି ଇଣ୍ଟରମିଡ଼ିଏଟ୍ ହୋଷ୍ଟ ଉପରେ ଡିପେଣ୍ଡ କରେ। ସେମିତି ମ୍ୟାଲେରିଆ ପାରାସାଇଟ୍ କ'ଣ କରିବ? ସେମିତି ଗୋଟେ ଭେକ୍ଟରକୁ ଆମର ଡିପେଣ୍ଡ କରିବ to spread other host. Other ହୋଷ୍ଟକୁ ଯିବା ପାଇଁ ଏକ ଭେକ୍ଟର ମସ୍କିଟୋ ଉପରେ ଡିପେଣ୍ଡ କରିବ। Majority of the parasite harm the host. ଏଥିରେ କ'ଣ କରନ୍ତି? ପାରାସାଇଟ୍ ମାନେ ହୋଷ୍ଟର କ୍ଷତି କରନ୍ତି। They may reduce the survival, growth and reproduction of the host, reduce its population density. ହୋଷ୍ଟର ଏଇସବୁ କ୍ଷତି କରନ୍ତି। They might render the host more vulnerable to predation by making it physically weak. ତାଙ୍କୁ ଫିଜିକାଲି ବହୁତ ୱିକ୍ କରନ୍ତି। ଯେହେତୁ ତାଙ୍କ ଦେହରେ ନ୍ୟୁଟ୍ରିଏଣ୍ଟ ଏମାନେ ଖାଇ ଦେଉଛନ୍ତି, ତାଦ୍ୱାରା କ'ଣ ହେବ? ଅଲ୍ଟିମେଟଲି ଆମର ହୋଷ୍ଟଟି ଫିଜିକାଲି ୱିକ୍ ହେଇଯିବ। Then why did not natural selection lead to evolution of such totally harmless parasite? So ଏଇ ପାରାସାଇଟ୍ର ମଧ୍ୟ ଇଭଲ୍ୟୁସନ୍ ଦେଖାଯାଏ। Parasite that feed on the external surface of the host organism are called ectoparasite. ଯିଏ ହୋଷ୍ଟ ଅର୍ଗାନିଜିମ୍ର ଏକ୍ସଟର୍ନାଲ୍ ସର୍ଫେସ୍ରେ ରହି ତା ଦେହରୁ ନ୍ୟୁଟ୍ରିଏଣ୍ଟ ଗ୍ରହଣ କରେ, ତାକୁ ଆମେ ଏକ୍ଟୋ ପାରାସାଇଟ୍ କରିବା। ମୋଷ୍ଟ ଫ୍ୟାମିଲିୟର ଏକ୍ଜାମ୍ପଲ୍ ହେଲା ଲିସ୍, ଜୋକ ଦେଖିଥିବେ ଆପଣମାନେ ହ୍ୟୁମାନ୍ରେ, ଟିକ୍ସ ଟିଙ୍କ ଦେଖିଥିବେ, ଯେଉଁଟା ଡଗ୍ସଙ୍କ ଦେହରେ ଲାଗିଥାଏ। Many marine fish infest in ectoparasite, ଯେମିତିକି ଆପଣ ଦେଖିଥିବେ କୋପେପଡ୍ସ। ଏଗୁଡ଼ା ସବୁ ହେଲା ଆମର ଏକ୍ଟୋପାରାସାଇଟ୍ର ଏକ୍ଜାମ୍ପଲ୍, ମନେ ରଖିବେ। ମେନି ଯଦି Cuscuta, a parasitic plant that is commonly found growing on the hedge plant. ନିର୍ମୂଳି ଗଛ ଆପଣ ପଢ଼ିଥିବେ, ଯିଏକି ହେଜ୍ ପ୍ଲାଣ୍ଟ ଉପରେ ଗ୍ରୋ କରେ, has lost its chlorophyll and leaves in course of evolution. ତାଙ୍କର କୌଣସି ପ୍ରକାର କ୍ଲୋରୋଫିଲ୍ ଆଉ ସେଥିରେ ଲିଭ୍ସ ନଥାଏ। ଯେହେତୁ ତାଙ୍କର ଫୁଡ଼୍ ପ୍ରଡକ୍ସନ୍ର କୌଣସି ଆବଶ୍ୟକତା ରହୁନି, ସେଥିପାଇଁ ତାଙ୍କ ଦେହରେ କୌଣସି ପ୍ରକାର ଲିଭ୍ସ ଆଉ କ୍ଲୋରୋଫିଲ୍ ନଥାଏ। The female mosquito is not consider a parasite, although it needs our blood for reproduction. କିନ୍ତୁ ଆମେ ଫିମେଲ୍ ମସ୍କିଟୋକୁ ଏକ ପାରାସାଇଟ୍ କହିବା ନାହିଁ। ଏଥିରେ ପାରାସାଇଟ୍ କିଏ? ପ୍ଲାସ୍ମୋଡ଼ିୟମ୍। ଫିମେଲ୍ ମସ୍କିଟୋଟି ଭେକ୍ଟର ଭାବରେ କାମ କରେ। ଏଥିରେ କେବଳ ଇଏ ଗୋଟେ ପ୍ରକାରର ହୋଷ୍ଟ। In contrast, endoparasite. Endoparasite କାହାକୁ କହିବା? ଯେଉଁମାନେ live inside the host body at different site, ଯେମିତିକି liver, kidney, lungs, blood, RBCs, ଏଇ ଜାଗାରେ ଯେଉଁ ସେମାନେ ସବୁ ଦେଖାଯାଆନ୍ତି, ଏମାନଙ୍କୁ ଆମେ ଏଣ୍ଡୋପାରାସାଇଟ୍ କହିବା। Life cycle of endoparasite are more complex because of their extreme specialization. Their morphological and anatomical features are greatly simplified while emphasizing their reproductive potential. Brood parasitism in birds is a fascinating example of parasitism in which parasitic bird କ'ଣ କରେ? Lay its egg in the nest of its host and lets host incubate them. ହୋଷ୍ଟର କ'ଣ କରନ୍ତି? ଏମିତି କିଛି ବାର୍ଡ଼ସ୍ ମାନେ ଅଛନ୍ତି, ଯେଉଁମାନେ କ'ଣ କରନ୍ତି ନା ଅଣ୍ଡା ଦେଇଦିଅନ୍ତି ଅନ୍ୟ ଜଣଙ୍କର ବାର୍ଡ଼ସର ବସାରେ ସେମାନେ ଅଣ୍ଡା ଦେଇଦିଅନ୍ତି। ଆଉ ସେମାନଙ୍କୁ କୁହନ୍ତି, ସେମାନେ ଯେତେବେଳେ ଇନକ୍ୟୁବେଟ୍, ମାନେ ଆପଣ ଜାଣିଥିବେ, ଅଣ୍ଡା ଉପରେ ଗୋଟିଏ ବାର୍ଡ଼ସ୍ ବସିଲେ ହିଟ୍ ଜେନେରେଟ୍ ହେବ, ଯାହାଦ୍ୱାରା ଅଣ୍ଡାଟି ଭଲ ଭାବରେ ଡେଭଲପ୍ ହୋଇପାରିବ। ସୋ ସେଇଭଳିଆ ସେମାନେ କରନ୍ତି, ନିଜେ କିଛି କାମ କରନ୍ତିନି, ଅନ୍ୟ ହୋଷ୍ଟ ବାର୍ଡ଼କୁ ସେଇ ଚାନ୍ସ ଦିଅନ୍ତି। ସେମାନେ ହିଁ ହୋଷ୍ଟର ମାନେ ପାରାସାଇଟ୍ର ଏଗ୍କୁ ଏଥିରେ ବଢ଼େଇବାରେ ସାହାଯ୍ୟ କରନ୍ତି। ଯେମିତି ଆପଣ ଜାଣିଥିବେ କୋଏଲ୍, କୋଏଲ୍ର ମୁଭମେଣ୍ଟ ହୁଏ କ୍ରୋ ଇନ୍ your ନେବରହୁଡ଼ରେ। କାଉ ଆଉ କୋଇଲି ଭିତରେ ଆପଣ ଦେଖିଥିବେ, ସେଠି କ'ଣ ହୁଏ? ତାଙ୍କର ଏଇ ପ୍ରକାର ବ୍ରୁଡ୍ ପାରାସାଇଟିଜିମ୍ ଦେଖାଯାଏ। ମନେ ରଖିବେ, ବ୍ରୁଡ୍ ପାରାସିଟିଜିମ୍ କାହା କ୍ଷେତ୍ରରେ ଦେଖାଯାଏ? Koel and crow. Next, commensalism. This is the interaction in which one species benefit and other is neither harmed or benefited. ଗୋଟେ ବେନିଫିଟ୍ ପାଇଲା ବେଳେ ଅଦର ସ୍ପେସିସ୍ଟି ନ୍ୟୁଟ୍ରାଲ୍ ଥିବ, ତାର କୌଣସି ବେନିଫିଟ୍ କିମ୍ବା ହାର୍ମ ହେଉନଥିବ। ଯେମିତିକି ଆମେ ଦେଖିବା orchid growing on epiphyte on a mango branch. ଯେତେବେଳେ ମ୍ୟାଙ୍ଗୋ ବ୍ରାଞ୍ଚ ଉପରେ ଗୋଟେ orchid and brancles growing on the back of the whale benefit while neither mango tree nor the whale derive any apparent benefit. Mango tree ଆଉ ହ୍ୱେଲ୍ର କିଛି ବେନିଫିଟ୍ ହୁଏନି, କେବଳ ଅର୍କିଡ଼ର ମ୍ୟାଙ୍ଗୋ ଟ୍ରିରେ ଗ୍ରୋ କଲେ ବେନିଫିଟ୍ ହେବ, ବ୍ରାଙ୍କେଲ୍ସର ହ୍ୱେଲ୍ରେ ବେନିଫିଟ୍, ତାର ବ୍ୟାକ୍ରେ ଯେତେବେଳେ ସେ ବଢ଼ୁଛି ତାର ବେନିଫିଟ୍ ହେଉଛି, କିନ୍ତୁ ମ୍ୟାଙ୍ଗୋ ଆଉ ହ୍ୱେଲ୍ର କୌଣସି ବେନିଫିଟ୍ ଏଥିରେ ହେଉନାହିଁ। ଏଇଗୁଡ଼ିକ ମନେ ରଖିବେ ଏକ୍ଜାମ୍ପଲ୍। ତାପରେ cattle egret, grazing cattle in close association, a sight you are most likely to catch if you live in a farmed rural area. ଯଦି ଆମେ ରୁରାଲ୍ ଏରିଆ ଦେଖିଥିବେ, କ୍ୟାଟେଲ୍ ଏର୍ଗେଟ୍ ଆଉ ଗ୍ରେଜିଂ କ୍ୟାଟେଲ୍ ଦେଖିଥିବେ, ଏମାନଙ୍କ ଭିତରେ ଯେଉଁ ଆସୋସିଏସନ୍ଟି ଦେଖାଯାଏ, ସିଏ ମଧ୍ୟ ଏକ କମେନ୍ସାଲିଜିମ୍ର ଏକ୍ଜାମ୍ପଲ୍। ମନେ ରଖିବେ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଏକ୍ଜାମ୍ପଲ୍। ଏମାନଙ୍କ ଭିତରେ କ'ଣ ପ୍ରକାର, କେଉଁ ପ୍ରକାର ଇଣ୍ଟରାକ୍ସନ୍ ଦେଖାଯାଏ, ଏଇଭଳିଆ ଆପଣଙ୍କର କୋଶ୍ଚିନ୍ ଆସିପାରେ। The egrets always forage too close to where cattle are grazing because the cattle, as they move, stir up and flush out insect from the vegetation that otherwise might be difficult to egret to find and catch. ଯେତେବେଳେ ଆମର ଯଦି ଗୋଟେ କ୍ୟାଟେଲଟି ଆମର ଲ୍ୟାଣ୍ଡକୁ ଯିବ, ସେଠୁ ବହୁତ ପ୍ରକାର ଖାଦ୍ୟ ଖାଇକି ଆସିବ, ଯେଉଁଟାକୁ ଏଇ ଏର୍ଗେଟ୍ ମାନେ ଖାଇଦିଅନ୍ତି। Another common example of commensalism is the interaction of, ଆପଣ ଦେଖିବେ, interaction between sea anemone that has a stinging tentacle, sea anemone stinging tentacles ବାହାରିଥାଏ, and the clown fish that live among them. ଏଇ ଦୁଇଟା ହେଉଛି ଆଉ ଗୋଟେ କମେନ୍ସାଲିଜିମ୍ର example. The fish get protection from the predator which stay away from the stinging tentacles. ଏଇ ଷ୍ଟିଙ୍ଗିଂ ଟେଣ୍ଟାକେଲ୍ ଥିବା ଯୋଗୁଁ ଏଇ କ୍ଲୋନ୍ ଫିସ୍ଟି ପ୍ରିଡେଟର୍ସ ପାଖରୁ ପ୍ରୋଟେକ୍ସନ୍ ପାଇପାରେ। The anemone does not appear to derive any benefit by hosting the clown fish. Clone ଫିସ୍କୁ hosting କରି ଇଏ କିଛି ବେନିଫିଟ୍ ପାଇନଥାଏ। ମନେ ରଖିବେ, ଇଏ ହେଲା ଆମର କମେନ୍ସାଲିଜିମ୍ର ଏକ୍ଜାମ୍ପଲ୍। ନେକ୍ସଟ ହେଲା mutualism. The interaction confer between on both interacting species. Lichen, ଏଥିରେ କ'ଣ ହୁଏ? ଦୁଇ ଜଣଙ୍କର ବେନିଫିଟ୍ ହେବ ମ୍ୟୁଚୁଆଲିଜିମ୍ରେ। ଯେମିତିକି lichen represent intimate mutualistic relationship between a fungus and a photosynthesizing algae or cyanobacteria ଭିତରେ ଥିବା ରିଲେସନ୍କୁ ଆମେ ଯେଉଁଟାକୁ ଆମେ କୁହନ୍ତି କ'ଣ? ସିମ୍ବାୟୋଟିକ୍ ଆସୋସିଏସନ୍, ଯାହାକୁ ଆମେ କମନଲି କୁହନ୍ତି ଲାଇକେନ୍। ଇଏ ହେଉଛି ମ୍ୟୁଚୁଆଲିଜିମ୍ର ଏକ ପ୍ରକାର ଏକ୍ଜାମ୍ପଲ୍। ସେଭଳିଆ mycorrhiza are association between fungi And a roots of higher plant. ତାକୁ ଆମେ ମାଇକୋରାଇଜା କୁହନ୍ତି। ଇଏ ମଧ୍ୟ ଏକ ପ୍ରକାର ମ୍ୟୁଚୁଆଲିଜିମ୍ର ଏକ୍ଜାମ୍ପଲ୍। The fungi help the plant in absorption of essential nutrient from the soil. ଏଠି କ'ଣ କରେ ଫଞ୍ଜାଇ? କ'ଣ କରିବ ନା ପ୍ଲାଣ୍ଟକୁ ଇସେନ୍ସିଆଲ ନ୍ୟୁଟ୍ରିଏଣ୍ଟକୁ ଆବଜର୍ପସନ୍ କରିବାରେ ହେଲ୍ପ କରିବ ସଏଲ୍ରୁ। ଏହା ଛଡ଼ା ପ୍ଲାଣ୍ଟ ତାକୁ କ'ଣ ପ୍ରୋଭାଇଡ଼ କରିବ? ହାଇ ଏନର୍ଜି ୟିଲ୍ଡିଂ କାର୍ବୋହାଇଡ୍ରେଟ୍ ଫଞ୍ଜାଇକୁ ତା ବଦଳରେ ପ୍ରୋଭାଇଡ଼ କରିବ। Most spectacular and evolutionary fascinating example କ'ଣ ମ୍ୟୁଚୁଆଲିଜିମ୍ର? ପ୍ଲାଣ୍ଟ ଆନିମଲ୍ ରିଲେସନସିପ୍, ଯେଉଁଥିରେ କି ପ୍ଲାଣ୍ଟ କ'ଣ କରୁଛି? Plant need the help of animal for pollinating their flower and dispersing their seeds. ଏଥିରେ ଆନିମଲ୍ ପ୍ଲାଣ୍ଟ ଉପରେ କାହିଁକି ଡିପେଣ୍ଡ ହେଉଛି, ସରି, ପ୍ଲାଣ୍ଟ କାହିଁକି ଆନିମଲ୍ ଉପରେ ଡିପେଣ୍ଡିଂ ହେଉଛି? ପଲିନେସନ୍ ପାଇଁ ଆଉ ନିଜର ସିଡ଼୍କୁ ଡିସ୍ପର୍ସ କରିବାରେ, ସିଡ଼୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚାଇବାରେ ପ୍ଲାଣ୍ଟ ଆନିମଲ୍ ଉପରେ ଡିପେଣ୍ଡେଣ୍ଟ ହେଉଛି। ଆଉ ଆନିମଲ୍ ତା ବଦଳରେ କ'ଣ ପାଉଛି ନା, ଆନିମଲ୍ ତା ବଦଳରେ କ'ଣ ପାଉଛି ନା ଖାଦ୍ୟ ପାଉଛି ଆଉ ନ୍ୟୁଟ୍ରିଏଣ୍ଟସ୍ ପାଉଛି, ଜୁସି ଫ୍ରୁଟ୍ସ ପାଉଛି। ସୋ ଏଗୁଡ଼ିକ ପ୍ଲାଣ୍ଟ ତା ବଦଳରେ ପାଉଛି। ସୋ ଏଗୁଡ଼ିକ ହେଲା ମ୍ୟୁଚୁଆଲିଜିମ୍ର example. But the mutual beneficial system should also be safeguarded against cheaters. For example, animal that try to steal nectar without aiding in pollination. କିଛି ଚିଟର ମାନେ ଥାନ୍ତି, ଯେଉଁମାନେ କ'ଣ କରନ୍ତି ନା କେବଳ ନେକ୍ଟରକୁ ଚୋରେଇକି ନେଇଯିବେ, କିନ୍ତୁ ପଲିନେସନରେ କୌଣସି ହେଲ୍ପ କରିବେ ନାହିଁ। ସୋ ସେ ପ୍ରକାର ରିଲେସନଟାକୁ ତ ଆମେ ମ୍ୟୁଚୁଆଲିଜିମ୍ କହିପାରିବାନି। Now we can see why plant and animal interaction often involve co-evolution of the mutualist. That is, evolution of the flower and its pollinator species are tightly linked with one another. In many species of fig tree, ଯଦି ଆପଣ ଫିଗ୍ ଟ୍ରି ଦେଖିବେ, there is a tight one to one relationship with the pollinator species of wasp. Wasp ଆଉ ଫିଗ୍ ଟ୍ରି ଭିତରେ ଆମର ପଲିନେସନ୍ ହୁଏ। It means that a given fig species be pollinated only by its partner wasp species. Wasp species ଦ୍ୱାରା ଫିଗ୍ ସ୍ପେସିସ୍ଟି ପଲିନେଟେଡ୍ ହେଲେ ଯାଇକି ଆମର କ'ଣ ହେବ, ତାର ପଲିନେସନ୍ ହେଇପାରିବ। No other species. The female wasp uses the fruit not only as an oviposition, egg laying site, but uses developing seeds within the fruit for nourishing. Fig ଆଉ ୱାସ୍ପ କ୍ଷେତ୍ରରେ ଏହି ପଲିନେସନ୍ ଦେଖନ୍ତୁ, ଏଇଠିରେ କ'ଣ ହେବ? ଫିଗ୍ ଆଉ ୱାସ୍ପଙ୍କ ଭିତରେ fig flower is pollinated by wasp. Wasp laying egg in the fig fruits. Fig ଫ୍ରୁଟ୍ରେ କ'ଣ ହେବ? ଫିଗ୍ ଫ୍ରୁଟ୍ରେ ୱାସ୍ପ ନିଜର ଅଣ୍ଡା ଦେବ ଆଉ ଫିଗ୍ ପ୍ଲାଣ୍ଟର ପଲିନେସନ୍ରେ ୱାସ୍ପ ହେଲ୍ପ କରୁଛି। ସୋ ଯଦି ଫିଗ୍ କ'ଣ କରିବ ନା ଫିଗ୍ ପ୍ଲାଣ୍ଟରେ ପଲିନେସନ୍ ୱାସ୍ପଟି କରିବନି, ତାହେଲେ ଇଏ କେବେ ହେଲେ ବି ତାକୁ ଅଣ୍ଡା ଦେବା ପାଇଁ ଜାଗା ଦେବନି। ସୋ ଦୁଇ ଜଣଙ୍କ ଭିତରେ ଆମର ତାଙ୍କର କଣ୍ଟ୍ରାକ୍ଟ ଭଳିଆ ସାଇନ୍ ହେଇକି ରହିଛି। ଇଏ ତାକୁ ହେଲ୍ପ କଲେ ସିଏ ତାକୁ ହେଲ୍ପ କରିବ। ସୋ ଏଇଟା ହେଲା ମ୍ୟୁଚୁଆଲିଜିମ୍ର ପରଫେକ୍ଟ ଏକ୍ଜାମ୍ପଲ୍। ତାପରେ ଆମେ ଆଉ ଗୋଟେ ଯଦି ଦେଖିବା, ଏଥିରେ କ'ଣ ହୁଏ ନା but uses the developing seed within the fruit for nourishing. ସେ ଯେଉଁ ଡେଭଲପିଂ ଫ୍ରୁଟ୍ସ ଥାଏ, ତାକୁ ଡେଭଲପ୍ କରିକି ସେ ଅଣ୍ଡା ଦେଲେ କ'ଣ ହେବ? ତାର ଲାର୍ଭା ମାନେ ଯେଉଁ ୱାସ୍ପ ରହିଲା, ୱାସ୍ପ ଇନସେକ୍ଟ କ'ଣ କରିବ? ତାର ଲାର୍ଭା ମାନେ ଏହାର ଖାଦ୍ୟକୁ ଖାଇକି ବଢ଼ିବେ। ସୋ ସେଥିପାଇଁ ୱାସ୍ପର ପଲିନେସନ୍ ବି ହେବା ଦରକାର, ନହେଲେ ଫିଗ୍ ପ୍ଲାଣ୍ଟ ଭଲରେ ବଢ଼ିପାରିବନି। ସୋ ସେ ପଲିନେସନ୍ରେ ଏହି ଆମର ୱାସ୍ପ ହେଲ୍ପ କରେ। In return for the favour of pollination, fig offer the wasp some of the developing seeds. ଏହାଦ୍ୱାରା ସେ ତାଙ୍କୁ ଡେଭଲପିଂ ସିଡ୍ ପ୍ରୋଭାଇଡ଼ କରେ, ଫୁଡ଼୍ ପ୍ରୋଭାଇଡ଼ କରେ, ଡେଭଲପିଂ ୱାସ୍ପ ଲାର୍ଭା ପ୍ରୋଭାଇଡ଼ କରେ। So orchid show a bewildering diversity in of a floral pattern, many of which have evolved to attract the right pollinator insects, bee, bumble bees, and ensure guaranteed pollination by it. ସେ ତାଙ୍କୁ ଗ୍ୟାରେଣ୍ଟି ପଲିନେସନ୍ ନିହାତି କରିବେ, ପଲିନେସନ୍ କରିବେ। ତା ବଦଳରେ ଏମାନେ ତାକୁ ଏଗ୍ ଲାଇଂ ସାଇଟ୍ ଦେବେ, ନହେଲେ ବଞ୍ଚିବା ପାଇଁ ତାଙ୍କୁ ଖାଦ୍ୟ ପ୍ରୋଭାଇଡ଼ କରିବେ, ଆହୁରି ସେଲ୍ଟର ପ୍ରୋଭାଇଡ଼ କରିବେ। ସୋ ଏଇଭଳି ମ୍ୟୁଚୁଆଲିଜିମ୍ ସେମାନଙ୍କ କ୍ଷେତ୍ରରେ ଦେଖାଯାଏ। ତାପରେ ଆମେ ଯଦି ଦେଖିବା, Mediterranean orchid Orpheus employs sexual tactics to get pollination done by species of bee. One petal of its flower bears an uncanny resemblance to the female of bee in size, color and marking. The male bee is attracted to what it perceives as a female, pseudo copulates with the flower. During the process is dusted with pollen. ଆମେ ଦେଖିବା, ବି ଆଉ ଅର୍କିଡ୍ ଫ୍ଲାୱାର ଭିତରେ ମଧ୍ୟ ଏକ ମ୍ୟୁଚୁଆଲିଜିମ୍ ରିଲେସନ୍ ଦେଖାଯାଏ। ଏଥିରେ କ'ଣ ହେଇଥାଏ ନା, ମନେ ରଖିବେ, the same bee ଯେହେତୁ pseudo copulates with another flower, it transfer pollen to it and thus pollinate the flower. ଏଥିରେ ବି ପଲିନେସନ୍ରେ ହେଲ୍ପ କରେ। ଅର୍କିଡ୍ ଫ୍ଲାୱାର ତାକୁ କ'ଣ ପ୍ରୋଭାଇଡ଼ କରେ ନା ଏଥିରେ ବହୁତ ପ୍ରକାର ସେଲ୍ଟର, ଫୁଡ଼୍ସ, ଫ୍ରୁଟ୍, ଆମର ଜୁସି ଫ୍ରୁଟ୍ସ ଏଗୁଡ଼ିକ ପ୍ରୋଭାଇଡ଼ କରେ, ଯାହାଫଳରେ ସେ ନେକ୍ଟର କଲେକ୍ଟ କରିକି ନିଜେ ତାଙ୍କର ବଞ୍ଚିବା ପାଇଁ ଘର ତିଆରି କରିପାରନ୍ତି। ନେକ୍ଟରକୁ ନେଇକି ସେ ହନି ତିଆରି କରିପାରନ୍ତି। ସେଥିପାଇଁ ଅର୍କିଡ୍ ଫ୍ଲାୱାର ତାଙ୍କୁ ହେଲ୍ପ କରେ। ସୋ ଏଇଭଳି ଆମର ମ୍ୟୁଚୁଆଲିଜିମ୍ ତାଙ୍କୁ ହେଲ୍ପ କରେ। ଇଏ ତ ଗଲା ପପୁଲେସନ୍ ଇଣ୍ଟରାକ୍ସନ୍। ବର୍ତ୍ତମାନ ଦେଖିବା population attributes. In nature, we rarely find isolated single individual of any species.
ଆପଣ ଯଦି ଦେଖିବେ, ନେଚରରେ କେବେ ହେଲେ ଆଇସୋଲେଟେଡ୍ ସିଙ୍ଗଲ ଇଣ୍ଡିଭିଜୁଆଲ ସ୍ପେସିସ୍ ଦେଖିଛନ୍ତି କି? Majority of them live in a well defined geographical area in groups, share or compete for similar resource, potentially interbreed, thus constitute a population. Although the term interbreeding implies sexual reproduction, a group of individuals resulting from even asexual reproduction is also generally considered a population for the purpose of ecological study. ଏଇସବୁ କାରଣ ପାଇଁ ଆମର ଗ୍ରୁପରେ ଇଣ୍ଡିଭିଜୁଆଲଟି ରହିଥାଏ। All the cormorants in wetland, rats in abandoned dwelling, teakwood tree in forest tract, bacteria in culture plate, lotus plant in a pond are some example of a population. ମନେ ରଖିବେ। In earlier chapter you have learned that although an individual organism is the one that has to cope with the change environment, is at the population level that natural selection operate evolve the desired traits. Population ecology is therefore an important area because it links ecology to population genetics and evolution. A population has certain attributes, whereas an individual organism does not. Population କିଛି certain attributes ଅଛି। An individual may have birth and death, but a population has birth rate, death rate. In population, these rates refer to per capita birth and death. ତାକୁ ଆମେ per capita birth ବା ଡେଥରେ ଏକ୍ସପ୍ରେସ୍ କରୁ। The rates hence expressed as change in number, increase or decrease with respect to member of the population. ଏଇ ବାର୍ଥ ରେଟ୍, ଡେଥ୍ ରେଟ୍କୁ ଆମେ କେମିତି ବାହାର କରନ୍ତି? Change in number, increase or decrease with respect to member of the population. Here is an example. ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଯେମିତିକି ଗୋଟେ ଲାଷ୍ଟ ଇୟର୍ରେ 20 ଲୋଟସ୍ ପ୍ଲାଣ୍ଟ ଗୋଟେ ପଣ୍ଡରେ ଦେଖାଯାଇଥିଲା। Though reproduction eight new plants are added, taking current population is 28. ଏବେ କ'ଣ ହେଲା? ଆଠଟି ନୂଆ ପ୍ଲାଣ୍ଟ ଏର ରିପ୍ରଡକ୍ସନ୍ ହେଲା, ଯାହାଫଳରେ କେତେଟା ପ୍ଲାଣ୍ଟ ହେଇଗଲେ? 28 ପ୍ଲାଣ୍ଟ ହେଇଗଲେ। ବାର୍ଥ ରେଟ୍ ତାହେଲେ କ'ଣ ହେବ? ଏଠି ଆମେ ବାର୍ଥ ରେଟ୍ ବାହାର କରିବା, 8 ବାଇ 20। ନୂଆ କେତେ ଆଡ଼୍ ହେଲେ ଆଉ କେତେ ଆପଣଙ୍କର ପୂର୍ବରୁ କେତେ ଥିଲା। ସୋ ସେଇଭଳି ଆମର ବାର୍ଥ ରେଟ୍ କେତେ ବାହାରିଲା? 0.4 offspring per lotus per year. ଇଏ ହେଲା ତାର ବାର୍ଥ ରେଟ୍। ସେଇଭଳି ଆପଣ ଯଦି ଦେଖିବେ, if four individuals in a laboratory population of 40 fruit flies die during a specific time interval, say week, the death rate in the population, death rate କ'ଣ ହେବ? 40ଟାରୁ ଚାରିଟା ମଲେ, ତାହେଲେ କ'ଣ ହେବ? 4 by 40, 0.1 individual per fruit fly per week. ଆମେ ଏଇଭଳି ବାହାର କରିପାରିବା। So another attributes, characteristics of a population is the sex ratio. ପ୍ରଥମେ ଆମେ ଦେଖିଲେ ବାର୍ଥ ରେଟ୍ ଆଉ ଡେଥ୍ ରେଟ୍ କେମିତି କାଲକୁଲେଟ୍ କରିବା, ଆପଣ ତ ଇଜିଲି ବାହାର କରିପାରିବେ। ଏବେ ସେକ୍ସ ରେସିଓ ଦେଖିବା। An individual is either male or female, but a population has a sex ratio. 60% of population are female, 40% are male. ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ତାହେଲେ a population at any given time is composed of individuals of different ages. ବହୁତ ଗୁଡ଼ିଏ ଏଜେସ୍ ଦେଖାଯାଏ। ସେକ୍ସ ରେସିଓ ତ ଆପଣ ଜାଣିପାରିଲେ। ଏବେ ଦେଖିବା ଆଉ ଗୋଟେ ଆପଣଙ୍କର age group. If the age distribution percent individual of a given age or age group is plotted for the population, the resulting structure is called age pyramid. ଯଦି ଆମେ କ'ଣ କରିବା, ଗୋଟେ ଏଜ୍ ଡିଷ୍ଟ୍ରିବ୍ୟୁସନ୍କୁ ପପୁଲେସନ୍ ଏଗେନଷ୍ଟରେ ଆମେ ଡ୍ର କରିବା, ତାହେଲେ ଆମକୁ ଗୋଟେ କ'ଣ ମିଳିବ ନା ଏଠି ଆମକୁ ଗୋଟେ ଏଜ୍ ପିରାମିଡ଼ ମିଳିବ। For human population, the age pyramid generally show age distribution of male and female in a diagram. Male ଆଉ ଫିମେଲ୍ ଦେଖିବା ତ the shape of the pyramids reflect the growth status of the population, whether it is growing, stable or declining. ସେଇ ଡାଇଗ୍ରାମଟା ମନେ ରଖିବେ। ଆପଣଙ୍କ ଏକ୍ଜାମ୍ପଲ୍ରେ ଏଇ ଡାଇଗ୍ରାମକୁ ନେଇକି କୋଶ୍ଚିନ୍ ଆସିବ। ସବୁବେଳେ ମନେ ରଖିବେ, ତଳେ ଆପଣଙ୍କର ପ୍ରି ରିପ୍ରଡକ୍ଟିଭ୍ ଷ୍ଟେଜ୍ ରହିବ, ଉପରେ ରିପ୍ରଡକ୍ଟିଭ୍, ତାପରେ ପୋଷ୍ଟ ରିପ୍ରଡକ୍ଟିଭ୍। ସୋ ଏଇଟା ହେଲା ଏକ୍ସପାଣ୍ଡିଂ, ଏଇଟା ହେଲା ଷ୍ଟେବୁଲର ଡାଇଗ୍ରାମ ଏଜ୍ ପିରାମିଡ଼, ଏଇଟା ହେଲା ଡିକ୍ଲାଇନିଂ ଏଜ୍ ପିରାମିଡ଼। ସୋ ଏଇ ଷ୍ଟ୍ରକ୍ଚର ଗୁଡ଼ିକ ମନେ ରଖିବେ। The size of the population tells us a lot about its status in the habitat. Whatever the ecological process we wish to investigate a population, be it the outcome of the competition with another species, the impact of a predator or the effect of pesticide application, we always evaluate them in terms of any change in the population size. ଏହାପରେ ଆମେ ଦେଖିବା, ପପୁଲେସନ୍ ସାଇଜ୍ ବି ଗୋଟେ important factor. The size in nature could be as low as less than 10. Siberian crane, ଯଦି Siberian crane at Bharatpur wetland, ଯେଉଁ ସାଇବେରିଆନ୍ ଆପଣ ଦେଖିଥିବେ ବଗମାନେ ସବୁ ଆସନ୍ତି, ସେମାନଙ୍କର ଯଦି ଦେଖିବା ଗୋଇଂ ଟୁ ମିଲିୟନ୍ସ କେତେବେଳେ ହେଇଯାଏ? ଯେତେବେଳେ ସେମାନେ ଆସିକି ଏହି ୱେଟଲ୍ୟାଣ୍ଡରେ ପହଞ୍ଚନ୍ତି ଭରତପୁରରେ। କିନ୍ତୁ ସାଇବେରିଆରେ ତାଙ୍କ ଗ୍ରୋଥ୍ ବଢ଼ିପାରେନି। So population size technically called population density, ଯାହାକୁ ଆମେ ଏନ୍ ଦ୍ୱାରା ଏକ୍ସପ୍ରେସ୍ କରିଥାଉ, need not necessarily be measured in number only. କେବଳ ଆମେ ତାକୁ ନମ୍ବରରେ ଏକ୍ସପ୍ରେସ୍ କରିପାରିବାନି। Although total number is generally the most appropriate measure of population density, it is in some cases either meaningless or difficult to determine. କିଛି କେସ୍ରେ ଏହା ମିନିଂଲେସ୍ ଆଉ ତାକୁ ଡିଟରମାଇନ୍ କରିବା ବି difficult. In an area there are 200 carrot grass. ଯଦି ଗୋଟେ ଏରିଆରେ 200 କ୍ୟାରେଟ୍ ଗ୍ରାସ୍ ଅଛି, ପାର୍ଥେନିୟମ୍ ହିଷ୍ଟରପସ୍ର ସ୍ପେସିସ୍ର ପ୍ଲାଣ୍ଟ ଅଛି, but only a single huge banyan tree with a large canopy setting the population density of the banyan is low relative to that of carrot grass amount to underestimate the enormous role of banyan in that community. ସେଥିରେ ଆଉ ବାନିୟନର କୌଣସି ରୋଲ୍ ରହିବନି ସେ, କାହିଁକିନା ସେଠି ଆମର ଗ୍ରାସ୍ର ପପୁଲେସନ୍ଟି ବା ପପୁଲେସନ୍ ଡେନ୍ସିଟି ଅଧିକ ରହିଛି। In such cases, the percent cover of biomass is more meaningful measure of population size. So ସେଠି ଆମେ ପପୁଲେସନ୍ ସାଇଜ୍ ଦେଖିବା। Total number is again not an easily adaptable measure if the population is huge and counting is impossible, very time consuming. ଯଦି ଆମେ ପପୁଲେସନ୍କୁ କାଉଣ୍ଟ କରିପାରୁନଥିବା, ପପୁଲେସନ୍ ହ୍ୟୁଜ୍ ଥିବ, ସେଠି ଆଉ ଆମେ ପପୁଲେସନ୍ ସାଇଜ୍ ଦେଖିବାନି, ସେଠି ଆମେ ପପୁଲେସନ୍ ଡେନ୍ସିଟି ବାହାର କରିବା। If you have a dense laboratory culture of bacteria in a petri dish, what is the best measure to report its density? Sometimes the certain ecological investigation, there is no need to know the absolute population densities. Relative density serve the purpose equally well. For instance, the number of fish caught per trap is good enough measure it to its total population density in the lake. We are mostly obliged to estimate the population size indirectly without actually counting them for seeing them. The tiger census in our national park and tiger reserves, it is often based on the pug marks and fecal pellets. So ତାକୁ ୟୁଜ୍ କରିକି ଆମେ ପପୁଲେସନ୍ ସାଇଜ୍କୁ କାଲକୁଲେଟ୍ କରିଥାଉ। ସୋ ଇଏ ଥିଲା ଅର୍ଗାନିଜିମ୍ ଆଣ୍ଡ ପପୁଲେସନ୍। ମୁଁ ଆଶା କରୁଥିବି ଆଜିର କ୍ଲାସ୍ଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ। ସୋ ଏଇ କ୍ଲାସ୍ରେ ଆମେ ଯାହା ବି କନସେପ୍ଟ ପଢ଼ିଲେ, ଏଇ ରିଗାର୍ଡ଼ିଂ MCQ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ପ୍ରୋଭାଇଡ଼ କରିଦେବି, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଯାହାକୁ ଆପଣମାନେ ପଢ଼ିକି ପ୍ରାକ୍ଟିସ୍ କରିପାରିବେ, ଯେଉଁଗୁଡ଼ିକ ଆପଣ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ଯେଉଁ ସବୁ ପିଲାମାନେ ଓଡ଼ିଶାରେ ଏହି ବର୍ଷ upcoming BSc nursing admission entrance exam ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ।